ଚର୍ଚ୍ଚା ହେଉଛି ଢେଙ୍କାନାଳ ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ଲୋକସଭା ଆସନରେ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରାପଡ଼ାରୁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ିବେ। ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ତିନି ହେଭିୱେଟ୍ ନେତା ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଢେଙ୍କାନାଳ ଗସ୍ତ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଅଶ୍ୱିନୀ ବୈଷ୍ଣବ ଅତୀତରେ କଟକର ଜିଲ୍ଲାପାଳ ଥିବାରୁ ତାଙ୍କର ଏଠାରେ ଲୋକସମ୍ପର୍କ ରହିଛି। ତେଣୁ ଚର୍ଚ୍ଚା ହେଉଛି ଅଶ୍ୱିନୀଙ୍କୁ କଟକରୁ ଲଢ଼ାଇପାରେ ବିଜେପି। ସେହିପରି କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କର ପୁରୁଣା ସଂଗଠନ ରହିଥିବାରୁ ତାଙ୍କୁ ପୁଣି ଥରେ ଟିକେଟ୍ ଦେଇପାରେ ଦଳ। ତିନି ସଂସଦୀୟ କ୍ଷେତ୍ରକୁ ଯିବେ କେନ୍ଦ୍ରମନ୍ତ୍ରୀ, ସଂଗଠନର କରିବେ ସମୀକ୍ଷା। ଏହି ତିନି ଆସନ ଏବେ ବିଜେପି ଫୋକସ୍ରେ ରହିଥିବାରୁ ସଂଗଠନ କେମିତି ଅଛି ତାର ସମୀକ୍ଷା କରିବାକୁ ଓଡ଼ିଶା ଆସିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ପ୍ରଥମ ଦିନରେ ଢେଙ୍କାନାଳ ଯାଇ ସାଂଗଠନିକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ସମୀକ୍ଷା କରିଛନ୍ତି। ଶନିବାର କଟକ ଓ ରବିବାର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ଯାଇ ଏକାଧିକ ସ୍ଥାନରେ ସାଂଗଠନିକ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
माननीय प्रधानमंत्री जी के भगीरथ प्रयास से विकास की गंगा जन जन तक पहुंच रही है, उड़ीसा में भी पहुंच रही है। उड़ीसा के लोगों के मन में माननीय प्रधानमंत्री नरेंद्र मोदी जी हैं और उड़ीसावासी माननीय प्रधानमंत्री जी के मन में।
କିଏ ଲଢ଼ିବ କିଏ ନ ଲଢ଼ିବ ଏଇଟା ତ କେନ୍ଦ୍ର ନେତୃତ୍ୱ ହିଁ ଡିସାଇଡ୍ କରିବେ, ସେଟା ଆମର ବିଷୟର ପରିଧି ଭିତରେ ନାହିଁ। ଏବେ ଯୋଉ ଗସ୍ତ ହେଉଛି ଇଏର ମୂଳ କାମ ହେଲା ସଂଗଠନକୁ ସୁଦୃଢ଼ କରିବା, ନରେନ୍ଦ୍ର ମୋଦିଙ୍କର ଯୋଜନା ଗ୍ରାଉଣ୍ଡରେ ଲାଷ୍ଟ ମାଇଲ ଡେଲିଭରି ହେଉଛି ନା ନାହିଁ ତାକୁ ତଦାରଖ କରିବା।
କେବଳ ଏହି ତିନି ଆସନ ନୁହେଁ, ବିଜେପିର ଫୋକସ୍ରେ ରହିଛି ଓଡ଼ିଶାର ପ୍ରାୟ 12ଟି ସଂସଦୀୟ କ୍ଷେତ୍ର। 2019ରେ 8ଟି ଲୋକସଭା ଆସନରେ ବିଜୟୀ ହୋଇଥିବାରୁ 2024ରେ କେମିତି ଅଧିକ ଆସନରେ ଜିତିବ ସେଇଥିପାଇଁ ରଣନୀତି କରି ଆଗଉଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.